ଓଡ଼ିଶା ବିଶେଷ ସଫଳତା ଲାଭ କରୁଛି, ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛି ଓଡ଼ିଶା। ଟିକାକରଣରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି। ଆଗକୁ ଅଭିଯାନ ଆହୁରି ସଫଳ ହେବ, ସମସ୍ତଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି ବୋଲି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ଗତକାଲି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇଛି। ଆଜି 221 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ହେବ। ଆଜି ସକାଳେ 1,49,760 ଡୋଜ୍ କୋଭାକ୍ସିନ୍ ପହଞ୍ଚିଛି ଏବଂ କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଦିଆଯିବ। ସେହିପରି ଆଜି କୋଭିସିଲ୍ଡ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରୁ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ, ସେଠାରୁ ଜିଲ୍ଲାକୁ ଯିବ। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ଜଣକୁ ଗୋଟିଏ କମ୍ପାନୀର ଟିକା ଦିଆଯିବ, କାରଣ 28 ଦିନ ପରେ ବି ସେହି ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ନିର୍ଦ୍ଦେଶ ରହିଛି। ନହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପଡ଼ିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ଟିକାକରଣରେ ଆଗରେ ରହିଛି ଓଡ଼ିଶା ଏବଂ ଅନେକ ରାଜ୍ୟକୁ ପଛରେ ପକାଇଛି ବର୍ତ୍ତମାନ ସମୟରେ ଏବଂ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ଯାହା ପ୍ରଦର୍ଶନ ରହିଛି, ଓଡ଼ିଶାର ବେଶ ଭଲ ପ୍ରଦର୍ଶନ ରହିଛି, କାରଣ ଟିକାକରଣରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଆଗକୁ ଅଭିଯାନ ଆହୁରି ସଫଳ ହେବ ଏ ଆଶା କରାଯାଉଛି। ସମସ୍ତଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ଗତକାଲି ଧାର୍ଯ୍ୟ ଲକ୍ଷ୍ୟଠୁ ଅଧିକ ଟିକାକରଣ ହୋଇଛି। ଆଜି 221ଟି ସେସନ ସାଇଟ୍ରେ ଟିକାକରଣ ହେବ। 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ତେବେ ସକାଳେ 1,49,760 ଡୋଜ୍ କୋଭାକ୍ସିନ୍ ପହଞ୍ଚି ସାରିଛି। କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଦିଆଯିବ। ଆଜି କୋଭିସିଲ୍ଡ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରୁ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋର ଗୁଡ଼ିକୁ ପଠାଯିବ, ସେଠାରୁ ଜିଲ୍ଲାଗୁଡ଼ିକୁ ଯିବ। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ଜଣକୁ ଗୋଟିଏ କମ୍ପାନୀର ଟିକା ଦିଆଯିବ, କାରଣ 28 ଦିନ ପରେ ତାର ସେକେଣ୍ଡ ଡୋଜ୍ ଦିଆଯିବ ଏବଂ ଯଦି 28 ଦିନ ପରେ ଦିଆଯାଉଛି ତାହେଲେ ଶରୀରର ରୋଗ ପ୍ରତିରୋଧକ ଯାହା ଶକ୍ତି ରହିଛି ତାହା ବେଶ ଭଲ ଭାବେ ବଢ଼ିପାରିବ, ଯେଉଁଥିପାଇଁ ସେମ୍ କମ୍ପାନୀର ଟିକା ଦିଆଯିବ, ଇଏ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବେଶ ଭଲ ଖବର। ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟ କଥା କୁହାଯାଉଥିଲା, ଓଡ଼ିଶାର ପ୍ରଦର୍ଶନ ବେଶ ଭଲ ରହିଥିଲା। ଭ୍ୟାକ୍ସିନେସନ କ୍ଷେତ୍ରରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ସବୁଠୁ ଭଲ ରହିଛି, ତୃତୀୟ ସ୍ଥାନରେ ରହିଛି, ଅନେକ ରାଜ୍ୟକୁ ପଛରେ ପକାଇଛି ଏବଂ ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ତମାମ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ବେଶ ଭଲ ପ୍ରଦର୍ଶନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ ରହିବ ଇଏ ଆଶା କରାଯାଉଛି।
ହଁ, ନିହାତି ଭାବେ ଆମେ ଯଦି ଦେଖିବା, ଗତ 16 ତାରିଖରୁ ଯେବେଠାରୁ ଆରମ୍ଭ ହେଲା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ତେବେଠାରୁ ପ୍ରଥମେ ହୁଏତ କାହା ମନରେ ଗୋଟେ ସଙ୍କୋଚ ରହିପାରେ, ଭୟ ରହିଯାଇଥାଇପାରେ ଯେ ଏ ଯେଉଁ ଭ୍ୟାକ୍ସିନେସନରେ କ'ଣ ହେବ, ଟିକାକରଣର ହୁଏତ ସାଇଡ୍ ଇଫେକ୍ଟ ରହିବ। କିନ୍ତୁ ଯେତେବେଳେ ଧୀରେ ଧୀରେ ଦେଖାଗଲା ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ସେଇ ସମାନ ଢାଞ୍ଚାରେ ଚାଲିଛି ଯେଉଁ ଢାଞ୍ଚାରେ ଯେଉଁ 2 ଦିନ ଜ୍ୱର ରହିପାରେ ବା ସ୍ୱେଲିଂ ରହିପାରେ, ତେଣୁ ଲୋକଙ୍କ ଭିତରେ ଏବେ ଆଗ୍ରହ ବଢ଼ିଛି। ସେମାନେ ନିଜ ଆଡ଼ୁ ସ୍ୱାସ୍ଥ୍ୟକର୍ମୀ ଯେଉଁ ତାଲିକା କରାଯାଇଛି 3,36,000ରୁ ଉର୍ଦ୍ଧ୍ୱ, ସେମାନେ ସବୁ ଧୀରେ ଧୀରେ ଆସୁଛନ୍ତି ପର୍ଯ୍ୟାୟକ୍ରମେ। ଆଉ ଯେଉଁମାନେ ରେଜିଷ୍ଟର୍ଡ ହେଇଛନ୍ତି କିନ୍ତୁ ନେଇପାରୁନାହାନ୍ତି, ଆବସେଣ୍ଟ ରହିଥିଲେ, ତାଙ୍କ ପାଇଁ ମଧ୍ୟ ତାଙ୍କ ଫୋନ୍କୁ ଗୋଟେ ଅନ୍ୟ ଡେଟ୍ର ମେସେଜ୍ ଆସୁଛି। ତେଣୁ ଟିକାକରଣକୁ କିପରି ବ୍ୟାପକ କରାଯିବ ସେ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ସବୁ ଚାଲିଛି। ଆଉ 25 ତାରିଖ ପରେ ପୁଣି ଦେଖାଯିବ ଗୋଟେ ଚୂଡ଼ାନ୍ତ ଦ୍ୱିତୀୟ ସେସନ୍ର, ଯେତେବେଳେ ଦେଖାଯିବ ଚୂଡ଼ାନ୍ତ ରୂପରେ ଆସିବ ଯେ ଫ୍ରଣ୍ଟଲାଇନ୍ ୱାର୍କର ବା ସମ୍ମୁଖ ଯୋଦ୍ଧା କିଏ କିଏ ସବୁ ଅଛନ୍ତି ସେ ଡାଟାବେସ୍, ଆଉ ତାପରେ ଯେଉଁ କେନ୍ଦ୍ର ସରକାର କହୁଥିଲେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେବେ, ତା ଉପରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ରହିବ ଦେଖାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ନିହାତି ଭାବେ ଉତ୍ସାହଜନକ ସ୍ଥିତି ରହିଛି ଓଡ଼ିଶାରେ। କୋଭିଡ ମ୍ୟାନେଜମେଣ୍ଟ ବି ଯେତେବେଳେ ସେ ଅଜାଣୁ ଭୂତାଣୁ ଭିତରେ ବିରୋଧରେ ହୋଇଥିଲା, ତାହା ବି ଭଲ ପ୍ରଦର୍ଶନ ଥିଲା। ଆଉ ଏବେ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ ରହିଛି। ତେଣୁ ଆମେ ସ୍ପଷ୍ଟ ଚିତ୍ର ଦେଇପାରିବା, ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି ଆଉ ଯେଉଁ ଏଇ ସ୍ୱାସ୍ଥ୍ୟକର୍ମୀ ନେବା ଭିତରେ ଯେଉଁପରି ଭାବେ ଚାଲିଛି, ସେମାନେ ସାଇଡ୍ ଇଫେକ୍ଟ ଦେଖାଯାଉନି, ଆଉ ଯାହା ଭିତରେ ସାମାନ୍ୟ ଜ୍ୱର ବି ଦେଖାଯାଉଛି ତାକୁ ଅବଜରଭେସନ ରୁମ୍ରେ ରଖାହେଉଛି ବା ଏଇ କିଟ୍ରେ ତାର ଚିକିତ୍ସା।
ନିହାତି ପ୍ରିୟପ୍ରୀତମ, ମୋଟାମୋଟି କହିପାରିବା ଏ ପ୍ରସ୍ତୁତିକୁ ସବୁଆଠେ ବେଶ ପ୍ରଶଂସା ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ପ୍ରିୟପ୍ରୀତମ କି ଭୁବନେଶ୍ୱରରେ ଦିଆଯାଉଛି କୋଭାକ୍ସିନ୍ ଟିକା ଏବଂ ଭୁବନେଶ୍ୱର ବାହାରେ ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ସେଇଠି ଦିଆଯାଉଛି କୋଭିସିଲ୍ଡ ଟିକା। ଏବଂ ପାର୍ଶ୍ୱ ପ୍ରତିକ୍ରିୟା କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋଟାମୋଟି ଆମେ ଦେଖୁଛେ କି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ଆହୁରି ବଢୁଛି ଟିକାକରଣ ପାଇଁ। ତ ଯେଉଁଭଳି ଭାବରେ ଓଡ଼ିଶାର ପ୍ରଦର୍ଶନ ମଧ୍ୟ ଆମେ ଦେଖୁଛେ, ଟିକାକରଣ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ବେଶ ଭଲ ରହିଛି ବା ପ୍ରଦର୍ଶନ ମଧ୍ୟ ଭଲ ରହିଛି, ମୋଟାମୋଟି ଆମେ କହିପାରିବା ଏଥିପାଇଁ ସବୁ ପ୍ରକାର ଶ୍ରେୟ କେବଳ ରାଜ୍ୟ ସରକାରଙ୍କୁ ହିଁ ଯାଉଛି। ପ୍ରିୟପ୍ରୀତମ।
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ, ସେରମର ମୁଖ୍ୟଙ୍କ ସହ କଥା ହେଇଥିଲେ ଗତ ବର୍ଷ ଜୁଲାଇରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଟିକାକରଣରେ ଟିକା ଦେବାରେ, ସେ ସମୟରେ ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଥିଲେ ଓଡ଼ିଶାକୁ ଯେବେ ବି ଟିକା ଆସିବ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ନେବେ। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ କରାଯାଇଥିଲା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ରେ ରହିଲା 3,28,000ରୁ ଅଧିକ। ତାପରେ ପୁଣି ଥରେ କେନ୍ଦ୍ର ସରକାର ମାଗିଲେ, ଆଉ ଥରେ ତଥ୍ୟ ମାଗିଲେ ଯେ କାଳେ କିଏ ସ୍ୱାସ୍ଥ୍ୟକର୍ମୀ ରହିଯାଇଥିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା ହେଲେ ଆଉ ତାପରେ ନୂଆ ଆହୁରି ଗୋଟେ ତାଲିକା ଗଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 3,36,000ରୁ ଉର୍ଦ୍ଧ୍ୱ ହେଇଛନ୍ତି। ତେଣୁ ଯେତେବେଳେ ଲୋକଙ୍କ ଭିତରେ ତାଲିକା ବଢ଼ୁଛି ଆଉ ତା ଭିତରେ ଭ୍ୟାକ୍ସିନେସନ୍ ବ୍ୟାପକ ଭାବେ ହେଉଛି, ଗତ 16 ତାରିଖରୁ ଆମେ ଦେଖୁଛୁ ଯେଉଁ ପର୍ଯ୍ୟାୟରେ ଚାଲିଛି ଟିକାକରଣ, ସେଥିରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରେ ଭୟ ପଳେଇଛି ନିହାତି ଭାବେ, ଯେତେବେଳେ ସାଧାରଣ ଲୋକ, କିନ୍ତୁ ସମସ୍ତଙ୍କ ପାଇଁ ତ ବାଧ୍ୟତାମୂଳକ ନୁହେଁ ଟୀକା ନେବାକୁ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି, ନିଜେ ଡକ୍ଟର ନେଉଛନ୍ତି, ନର୍ସ ନେଉଛନ୍ତି, ତେଣୁ ଲୋକଙ୍କ ଭିତରେ ଆଗ୍ରହ, ଯେପରି ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରର କୁହନ୍ତୁ ସ୍ୱାସ୍ଥ୍ୟକର୍ମୀ, ସେମାନେ ବି ଆସି ନେଉଛନ୍ତି ଟୀକା।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ବଡ଼ କଥା ହେଉଛି ବଡ଼ ବଡ଼ ରାଜ୍ୟକୁ ଓଡ଼ିଶା ପଛରେ ପକାଇବା, ତେଲେଙ୍ଗାନା କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ କିମ୍ବା ରାଜସ୍ଥାନ କଥା କୁହନ୍ତୁ, ସେଠି ଯେତିକି ପରସେଣ୍ଟେଜ ଅଛି ତାଠୁ ଢେର ଅଧିକା ପରସେଣ୍ଟେଜ ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ଭ୍ୟାକ୍ସିନେସନ ପ୍ରକ୍ରିୟାର ପ୍ରତିଶତ ଏତେ ଭଲ ରହିବା କୋଉଟା କୋଉଠି ଗୋଟେ ଆଗାମୀ ଦିନରେ ମଧ୍ୟ ଭ୍ୟାକ୍ସିନେସନକୁ ନେଇକି ବେଶ ପଜିଟିଭ ଇମ୍ପାକ୍ଟ ରହିବ।
ତେଣୁ ବ୍ୟାପକ ଭାବେ ସବୁ ଶ୍ରେୟ ରାଜ୍ୟ ସରକାରଙ୍କୁ ଏଥିପାଇଁ ଯେ ନିହାତି ଭାବେ ଆମେ ଯେତେବେଳେ 25 ତାରିଖ ପରେ ଗୋଟେ ନୂଆ ରିପୋର୍ଟ ଦେଖିବା, ଚୂଡ଼ା ନୂଆ ଡାଟାବେସ୍ ଦେଖିବା, ଯେଉଁଥିରେ ସମ୍ମୁଖ ଯୋଦ୍ଧା ଆସିବେ, ତାପରେ ଅନ୍ୟାନ୍ୟ ଲୋକଙ୍କ କଥା ଉଠିବ। ତେଣୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏତେ ଭଲ ପ୍ରଦର୍ଶନ ରହିଛି, ଲୋକଙ୍କ ଭିତରୁ ଭୟ ପଳେଇଛି, ଆଉ ଯେଉଁପରି ଭାବେ ଭ୍ୟାକ୍ସିନେଟରମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ସେମାନେ ପ୍ରତିଟି ଟୀକା ଯେଉଁମାନେ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ବୁଝାଉଛନ୍ତି କିପରି ଭାବେ ପ୍ରଥମେ ୱେଟିଂ ରୁମ୍ରେ ରହିବେ, ତାପରେ ଅବଜରଭେସନ୍, ତାପରେ ଭ୍ୟାକ୍ସିନେସନ୍ ରୁମ୍ ଆଉ ଅବଜରଭେସନ୍ ରୁମ୍ରେ ରହି କ'ଣ କରିବେ, ସେ ସବୁ ବିଷୟରେ ଯେତେବେଳେ ବିସ୍ତୃତ ତାଙ୍କୁ ଗୋଟେ କାଉନସେଲିଂ କରୁଛନ୍ତି ଟୀକା ଦେବା ପୂର୍ବରୁ, ନିହାତି ଭାବେ ତାଙ୍କ ଭିତରୁ ଭୟ ପଳାଉଛି। ତାଙ୍କୁ ଦେଖି ଧୀରେ ଧୀରେ ଲୋକଙ୍କ ଭିତରେ ବି ଗୋଟେ ଉତ୍ସାହ ଜାତ ହେଉଛି ଯେ ନାଇଁ, ଆମେ ଟୀକା ନେବୁ, କାରଣ ଏଇଟା ଅଜଣା ଭୂତାଣୁ, ଆଉ ଅଜଣା ଭୂତାଣୁ ବିରୋଧରେ ଯେତେବେଳେ ସାରା ବିଶ୍ୱ ପାଖରେ ନଥିଲା କିଛି ତଥ୍ୟ, ଭାରତର ଦୁଇଟି କମ୍ପାନୀ ଟୀକା ପ୍ରସ୍ତୁତ କରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଭୂୟସୀ ପ୍ରଶଂସା ସେତେବେଳେ କରିଥିଲେ ଟିକାକରଣର। ତେଣୁ ଏବେ ଲୋକଙ୍କ ଭିତରେ ଭୟ ଯିବାଟା ସ୍ୱାଭାବିକ। ଆଉ ଯେଉଁ ନର୍ମାଲ ଆପଣ ଛୁଆଙ୍କୁ ଦେଖିବେ, ଯେତେବେଳେ କୁହାଯାଏ ତାଙ୍କୁ ଟିକେ ଜ୍ୱର ନହେଲେ ତା ହୁଏତ ଟୀକା କାମ କରେନି, ସାମାନ୍ୟ ଭାବେ ଏବେ ମଧ୍ୟ ସେ ଥଣ୍ଡା କାଶ ଜ୍ୱରର ହିଁ ଏ ଟୀକା, କାହାର ସ୍ୱେଲିଂ ରହିଯାଉଛି, କାହାର ଟିକେ ସାମାନ୍ୟ 2 ଦିନ ପାଇଁ ଜ୍ୱର ରହୁଛି, କିନ୍ତୁ ତାଙ୍କର ବି ଅବଜରଭେସନ ରିପୋର୍ଟ ନିଆଯାଉଛି ଯେ ସେଇ 2 ଦିନ ଯାକ ଜ୍ୱରର କେତେ ଟେମ୍ପରେଚର ତାଙ୍କର ରହୁଛି ଏସବୁ।
ନିହାତି ପ୍ରିୟପ୍ରୀତମ, ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ବଡ଼ କଥା ହେଉଛି କି ଲୋକଙ୍କ ଭିତରେ ଭୟ ଦୂର କରିବା ପାଇଁ ମଧ୍ୟ ଇଏ ଗୋଟେ ପ୍ରୟାସ କରାଯାଉଛି, କାରଣ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଆଗକୁ ଟୀକା ନେବେ।
ତେଣୁ ଯେଉଁପରି ଭାବେ ପ୍ରସ୍ତୁତି କରା
ଅର୍ଥାତ୍ ସେମାନେ ବର୍ତ୍ତମାନ କ୍ଷେତ୍ରରେ ପ୍ରୟାସ କରୁଛନ୍ତି କି ଏବଂ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଏ ଟୀକା ନେବା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅର୍ଥାତ୍ ଇଏ ଗୋଟେ ସଞ୍ଜୀବନୀ ବର୍ତ୍ତମାନ କ୍ଷେତ୍ରରେ ଆଗାମୀ ଦିନରେ ଆସୁଛି, ଯିଏକି କରୋନାକୁ ନିହାତି ରୂପେ ହରାଇ ପାରିବ ଏବଂ କରୋନାକୁ ଦୂର କରିପାରିବ।
ନିହାତି ଭାବେ ଆମେ କହିବା ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନେ ନେଲେ, ତାପରେ ଯେଉଁ କୁହାଯାଉଛି ପ୍ରଧାନମନ୍ତ୍ରୀ ଏମାନେ ନେବେ। ତେଣୁ ଆମେ ଗୋଟେ ଚିତ୍ର ଯେତେବେଳେ ସ୍ପଷ୍ଟ ହେବ, ଲୋକଙ୍କ ଭିତରେ ଭୟଟା ଯିବ, କାରଣ ଯେତେବେଳେ ଏ ଅଜଣା ଭୂତାଣୁ ଆସିଲା ସେତେବେଳେ କେହି ଜାଣିନଥିଲେ ୟା ପ୍ରତିକାର କ'ଣ, ଆଜି ବି ଜାଣିନାହାନ୍ତି, ତାର ମେଡ଼ିସିନ ବାହାରିନି। ସେ ସମୟରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ, ଲୋକେ ନିଜେ ସଚେତନ ହେଲେ, ତାଙ୍କ ଭିତରୁ ଭୟ ଦୂର ହେଲା ଧୀରେ ଧୀରେ। ଆଉ କିପରି ଭାବେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ କିପରି ପିନ୍ଧିବେ, ଏସବୁ ଉପରେ ଗୁରୁତ୍ୱ ଯେତେବେଳେ ଦିଆଗଲା, ସାନିଟାଇଜର ବ୍ୟବହାରର, ତାପରେ କୋଭିଡ ଟୀକା କଥା ଉଠିଲା। ତେଣୁ ଲୋକେ ନିଜେ ସଚେତନ ରହିଛନ୍ତି। ଆଉ ଯେତେବେଳେ ମୁଖିଆମାନେ ଯିଏ ଶାସନ କ୍ଷମତାରେ ରହୁଛନ୍ତି ସେମାନେ ଯେତେବେଳେ ନେଉଛନ୍ତି ଟୀକା, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ରହୁଛନ୍ତି ସେମାନେ ଟୀକା ନେଉଛନ୍ତି, ସ୍ୱାଭାବିକ ଭାବେ ସାଧାରଣ ଲୋକଙ୍କର ମଧ୍ୟ ଏ ଭୟଟା ଯିବା ନିହାତି ଯିବ, ଆଉ ସେମାନେ ବି ଆଗ୍ରହ ସହ ଆସିବେ। ଯେଉଁ CHC ହଉ, PHC, ବଡ଼ ହସ୍ପିଟାଲ, ପ୍ରାଇଭେଟ ମେଡ଼ିକାଲ ସବୁ ଯାଇ ସେମାନେ ନେଉଛନ୍ତି ଟୀକା।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଗୋଟେ ପୁରା ଦେଶକୁ ମେସେଜ ବି দিব କି କୋଭିଡ ମ୍ୟାନେଜମେଣ୍ଟ ଠାରୁ ପ୍ରଥମ ଦିନରୁ ରାଜ୍ୟ ସରକାର ଯେଉଁଭଳି ଭାବେ ତତ୍ପରତାର ସହିତ କୋଭିଡ ମ୍ୟାନେଜମେଣ୍ଟ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭ୍ୟାକ୍ସିନେସନର ପ୍ରକ୍ରିୟା ଆସିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଦର ପୁନାୱାଲାଙ୍କ ସହିତ କଥା ହେବା, ଓଡ଼ିଶାକୁ ପ୍ରାୟୋରିଟି ଦେବା ପାଇଁ କଥା ହେବା, ଏଥିସହିତ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ବାକି ରାଜ୍ୟଠାରୁ ଓଡ଼ିଶା ବେଶ ଆଗରେ ରହିବା, ଏ ପୁରା ଦେଶକୁ ମେସେଜ ବି ଯିବ ନା ନାହିଁ?
ନିହାତି ଭାବେ ସାରା ଦେଶକୁ ଗୋଟେ ମେସେଜ ଓଡ଼ିଶା ସବୁବେଳେ ଦେଇ ଆସିଛି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ମହାମାରୀ ବିରୋଧୀ ଲଢ଼େଇ କଥା କୁହନ୍ତୁ, ବା ପ୍ରାକ୍ ପ୍ରସ୍ତୁତି, ଏଇ ଯେଉଁ କୋଭିଡ ଆସିବା ସମୟରେ ପ୍ରାକ୍ ପ୍ରସ୍ତୁତି କଥା କୁହନ୍ତୁ, ପ୍ରବାସୀଙ୍କୁ ଆଣିବାର ସାହସ ଓଡ଼ିଶା ଦେଖେଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖେଇଥିଲେ। ତେଣୁ ଯେଉଁ ପ୍ରବାସୀଙ୍କୁ ଓଡ଼ିଶାକୁ ଆଣିଲେ, ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା। ମେସେଜ ପୂର୍ବରୁ ପଳେଇଛି ଯେ king of disaster management ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବାରମ୍ବାର ହେଇ ଆସିଛନ୍ତି, ଆଉ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ବିପର୍ଯ୍ୟୟ ବିରୋଧରେ ହଉ, ମହାମାରୀ ବିରୋଧରେ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱ ଦରବାରକୁ ଗୋଟେ ମେସେଜ ଦେଇଛନ୍ତି ଯେ କିପରି ଭାବେ ଜିରୋ କାଜୁଆଲିଟି ଆଉ ଲୋକଙ୍କ ଜୀବନ ସବୁବେଳେ ପ୍ରାଥମିକତା ରହିବ। ତେଣୁ ସବୁ କ୍ଷେତ୍ରରେ ଏବେ ଶ୍ରେୟ ରାଜ୍ୟ ସରକାର ନେଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ କେମିତି ରହିବ, ଇଏ ମେସେଜ ଦେଇ ଆସୁଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ପ୍ରିୟଙ୍କ ସହିତ। ଏବଂ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ରହିଛି ଭ୍ୟାକ୍ସିନେସନକୁ ନେଇକି ବା ଟିକାକରଣକୁ ନେଇକି, ଓଡ଼ିଶା ବହୁ କ୍ଷେତ୍ରରେ ଆଗୁଆ ରହିଛି ଏବଂ ଓଡ଼ିଶାର ଯେଉଁ ପ୍ରତିଶତ ରହିଛି, ଅନେକ ରାଜ୍ୟକୁ ଓଡ଼ିଶା ପଛରେ ପକାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବେଶ ଭଲ ପ୍ରତିଶତ ରହିଛି ଓଡ଼ିଶାର। ଆଗକୁ ମଧ୍ୟ ବେଶ ଭଲ ପ୍ରତିଶତ ରହିବ, ଏ ମଧ୍ୟ ଆଶା କରାଯାଉଛି।